11 ନମ୍ବର ଜୋନ୍ରେ ପ୍ରତି ପଞ୍ଚାୟତରେ ବିଜେପିର ପ୍ରଚାର ଜୋର ଧରିଛି। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଉପନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଦଳର ପ୍ରଚାର ସେତେ ଜୋର ଧରିଛି। ଦୁଆର ଦୁଆର ପ୍ରଚାରରେ ଭାରତୀୟ ଜନତା ଦଳର ପ୍ରାର୍ଥୀ ପ୍ରମୋଦ ରାୟଙ୍କ ପ୍ରଚାର ସବୁଠାରୁ ଅଧିକ ଲୋକାଭିମୁଖୀ ହେଉଛି। ଆଜି ପ୍ରମୋଦ ରାୟ ଗଣେଶ୍ୱରପୁର ନିଜ ପଞ୍ଚାୟତରେ 200ରୁ ଅଧିକ କର୍ମୀଙ୍କ ସହିତ ଦୁଆର ଦୁଆର ବୁଲି ପ୍ରଚାର କରୁଥିଲା ବେଳେ ଭାରତୀୟ ଜନତା ଦଳର ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା ଉଦୁଉଦିଆ ଖରାବେଳେ ବିଜେପି କର୍ମୀମାନଙ୍କ ସହିତ ଅଣ୍ଡରା ଇଚ୍ଛାପୁର ଗ୍ରାମ ପଞ୍ଚାୟତର ପ୍ରତି ଘରେ ଘରେ ବୁଲି ନିର୍ବାଚନ ପ୍ରଚାର ଚଳାଇଛନ୍ତି। ପ୍ରତିଦିନ 11 ନମ୍ବର ଜୋନ୍ରେ ଉପନିର୍ବାଚନର ପ୍ରଚାରରେ ଦିନକୁ ଦିନ ପ୍ରମୋଦଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖି ଅନ୍ୟ ଦଳମାନଙ୍କ ମଧ୍ୟରେ ଛନକା ସୃଷ୍ଟି କରୁଛି। ବର୍ତ୍ତମାନ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି, ଟେକାର ଜବାବ ପଥରରେ ଦେବେ। ପୂର୍ବତନ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାର ଜବାବ ଜନତା ଏହି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ବିପୁଳ ସଂଖ୍ୟାରେ ଜିତାଇ ଉଚିତ ଜବାବ ଦେବେ ବୋଲି ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ କୁମାର ରାୟଙ୍କ ପାଇଁ ପ୍ରଚାରରେ ଆଜି ଆମେ ଅଣ୍ଡିରା ଇଚ୍ଛାପୁର ଆସିଛୁ। ଅଣ୍ଡିରା ଇଚ୍ଛାପୁରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରୟାସ, ସାଧାରଣ ଜନତାଙ୍କ ସମର୍ଥନ, ଅଣ୍ଡିରା ଇଚ୍ଛାପୁରରେ ଭାରତୀୟ ଜନତା ପାର୍ଟିକୁ ବହୁ ସମର୍ଥନ ଅଛି। ଘର ଘର ବୁଲି ଆମେ ପ୍ରଚାର କରୁଛୁ। ଏଠି ଆମର ପର୍ଯ୍ୟବେକ୍ଷକ ବି ଅଛନ୍ତି, ଆମ ଦଳର ସଭାପତି, ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଆପ୍ରାଣ ଉଦ୍ୟମ କରୁଛୁ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଏବଂ ଏଥର ପରିବର୍ତ୍ତନର ସ୍ୱର ଘରେ ଘରେ ଅଛି। ଭାରତୀୟ ଜନତା ପାର୍ଟି ଏଠୁ ବହୁ ଭୋଟରେ ବିଜୟୀ ହେବ।
ପରିବର୍ତ୍ତନ ସ୍ୱର ସହିତ ଆମେ ଦେଖୁଛେ ପ୍ରତି ପଞ୍ଚାୟତରେ ବିଜେପିର କର୍ମୀଙ୍କ ସହିତ ଗାଁର ଲୋକମାନେ ମିଶିକି ପ୍ରଚାର କରୁଛନ୍ତି, ବିଜେପି ଗ୍ରୋଥ୍ ହେଉଛି। କିନ୍ତୁ ପୂର୍ବ ରାତିରେ ଯଦି କିଛି ବିଜେଡ଼ି କି ଅନ୍ୟ ଦଳ ତରଫରୁ କିଛି କରାଗଲା, ସେଥିପାଇଁ ଆପଣ କିଭଳି ବିକଳ୍ପ ନେଇଛନ୍ତି?
ଦେଖନ୍ତୁ, ବିଜେପିକୁ ରାମ ହିଁ ଭରସା। ଆମେ ଏଠି ସବୁବେଳେ ପରିଶ୍ରମ କରୁ, ଜନତା ସବୁବେଳେ ଆମ ସହିତ ଅଛନ୍ତି। କିନ୍ତୁ ଏଥର ଜନତା ପରିବର୍ତ୍ତନ ଚାହୁଁଛନ୍ତି। ଗୋଟେ ନଷ୍ଟ ଚରିତ୍ରର ମନ୍ତ୍ରୀଙ୍କଠୁ ଝିଅ ବୋହୂଙ୍କୁ ସୁରକ୍ଷା ଚାହୁଁଛନ୍ତି, ଧର୍ମେନ୍ଦ୍ର ସାହୁ ମୃତ୍ୟୁର ପର୍ଦ୍ଦାଫାଶ ହେବା ଚାହୁଁଛନ୍ତି ଏବଂ ଯେ ଅବେଳରେ ଜଣେ ରାଜନେତା ଆତ୍ମହତ୍ୟା କରିବାକୁ ଯିଏ ପ୍ରବର୍ତ୍ତେଇଛି, ସେଥିରେ ନ୍ୟାୟ ଚାହୁଁଛନ୍ତି। ତେଣୁ ଜନତାଙ୍କ ଭୋଟ ଏଥର ବିଜେପି ସାଥିରେ ଅଛି, ଆମେ ଜନତାଙ୍କ ସାଥିରେ ଅଛୁ। ତେଣୁ ପରିବର୍ତ୍ତନ ଏଥର ନିଶ୍ଚିନ୍ତ।
ବର୍ତ୍ତମାନ ପ୍ରମୋଦ ରାୟଙ୍କ ପ୍ରତି ଜନସମର୍ଥନ ବଢ଼ୁଥିଲା ବେଳେ ବିଜେପି ପ୍ରତି ହେଉ ନ ହେଉ, କିନ୍ତୁ ପ୍ରମୋଦ ରାୟଙ୍କ ପ୍ରତି ଜନସମର୍ଥନ ବଢ଼ୁଛି। କିନ୍ତୁ ଏଥିପ୍ରତି ବର୍ତ୍ତମାନ ବିଜେଡ଼ି ଆଉ କଂଗ୍ରେସ ତାଙ୍କ ନୀରବ ଅଛନ୍ତି। ଯଦି ଭୋଟର ପୂର୍ବ ରାତିରେ ସେମାନେ କିଛି କରନ୍ତି, ତ ପ୍ରମୋଦ ରାୟଙ୍କ ପ୍ରତି କିଛି ବିପକ୍ଷ ସୃଷ୍ଟି ହେବ କି?
ନାଇଁ, ସେମିତି ନାଇଁ। ଜନସାଧାରଣ ପୁରା ସଚେତନ ଅଛନ୍ତି। ଏ ଲଗାତାର 20-22 ବର୍ଷ ସରକାର ହେଲା ପରେ ତାଙ୍କର ଯେଉଁ ଅତ୍ୟାଚାର, ଦୁର୍ନୀତି, ଯେଉଁ କଳାବଜାରୀ, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଏଇ ପଞ୍ଚାୟତ ନୁହେଁ, ସବୁ 9ଟା ଯେଉଁ ପଞ୍ଚାୟତ ଅଛି, NRGS ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସବୁଥିରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତେଣୁ ଜନସାଧାରଣ ବର୍ତ୍ତମାନ ଏବେ ନିଷ୍ପତ୍ତି ନେଇଛନ୍ତି, ସେ ବିଜେଡ଼ିକି କେମିତି ହଟେଇବେ, ସେଥିପାଇଁ ସମସ୍ତେ ଉଦ୍ୟମ। ଏବଂ ଗାଁ ଗହଳି ଯାଆନ୍ତୁ ବା ବୁଢ଼ା ବୁଢ଼ୀମାନଙ୍କ ପାଖକୁ ଯାଆନ୍ତୁ, ସମସ୍ତ ଲୋକ ଗୋଟେ ବାତାବରଣ ପରିବର୍ତ୍ତନର ନାରା।
ଏଠି ହେଉଛି
ଶୁଣୁନାହାନ୍ତି ଆଜ୍ଞା, ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ଆପଣ ଯାହା ମୋତେ ପ୍ରଶ୍ନ ପଚାରିଛନ୍ତି, ମୋର ଉତ୍ତର ସରିଲା ପରେ ଆଉ ଥରେ ମୋତେ ପଚାରିବେ।
ଆଜ୍ଞା।
ବିଜେଡ଼ି ବର୍ତ୍ତମାନ ଏଠି ଯେଉଁ ସରକାର ଶାସନ କରୁଥିଲା, ମାଗଣା ଚାଉଳ ଦେଉଛି ବା 2 ଟଙ୍କିଆ ଚାଉଳ କହିକିରି ଭୋଟ ସବୁ ନେଉଥିଲା। ତେଣୁ କେନ୍ଦ୍ର ସରକାର ଯେଉଁ ଚାଉଳ ଦେଉଛି, ଜନସାଧାରଣ ସମସ୍ତେ ଜାଣିସାରିଲେଣି ଯେ ସେ ଚାଉଳ କିଏ ଦେଉଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର 2-3 ମାସ ତଳେ 29,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ। ଆମର ଏଇ ଯେଉଁ ଗଣେଶ୍ୱରପୁର ପଞ୍ଚାୟତରେ ଯେଉଁ ଜିଓ ଟ୍ୟାଗ୍ କରାଗଲା, ସେଥିରେ ଏଇ 24ଟି ୱାର୍ଡ଼ ହେଉଛି ଗଣେଶ୍ୱରପୁର ପଞ୍ଚାୟତ। ଏ 24ଟି ୱାର୍ଡ଼ରୁ 17ଟି ୱାର୍ଡ଼ରେ ଜିଓ ଟ୍ୟାଗ୍ ନାହିଁ। କାହିଁକିନା ସରକାରଙ୍କର କର୍ମଚାରୀମାନେ ତଦନ୍ତ କରିବାର ଥିଲା। କିନ୍ତୁ ଏଠି ପ୍ରଶାସନ କ'ଣ କଲା, ବିଜୁ ଯୁବ ବାହିନୀକି ଲଗେଇ 17ଟା ୱାର୍ଡ଼ର ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଜିଓ ଟ୍ୟାଗ୍ରୁ ବାଦ ଦେଇନି,
ଯେଉଁଟାକି ତାଙ୍କ ସମର୍ଥନ।
ଯେଉଁ ଶୁଣୁନାହାନ୍ତି, ଗଣେଶ୍ୱରପୁର ରେଭିନ୍ୟୁ ଭିଲେଜ ତାର 10ଟା ୱାର୍ଡ଼, ସେଠି ଗୋଟିଏ ଲୋକ ପାଇବା ପାଇଁ ଯୋଗ୍ୟ ନୁହେଁ। ଏବଂ ଶିଶୁ ରେଭିନ୍ୟୁ ଭିଲେଜ ତାର 5ଟା ୱାର୍ଡ଼, ସେଠି ମଧ୍ୟ ପାଇବା ପାଇଁ ଯୋଗ୍ୟ ନାହିଁ। ତା ସହିତ ତିଳିପଦାଗଡ଼ ଏବଂ କୋଶଳଟା। ତେଣୁ 17ଟା ୱାର୍ଡ଼ରେ ଗୋଟିଏ ଲୋକ କ'ଣ ଆଜ୍ଞା ଘର କରିବା ପାଇବା ପାଇଁ ଯୋଗ୍ୟ ହେଲେନି? ସମସ୍ତଙ୍କର କ'ଣ ଛାତ ଘର, ସମସ୍ତଙ୍କର କ'ଣ ଚାକିରିଆ, ସମସ୍ତଙ୍କର ହେଉଛି ବଡ଼ ବଡ଼ ଗାଡ଼ି ଅଛି? ତେଣୁ ତା ଯିଏ ନେଇଛି, ତାର 3ଟା 4ଟା 2ଟା ଏମିତି ନେଇଛି, ବାପରେ ମାରେ ପୁଅରେ ଏମିତି ସବୁ ନେଇଛି।
ଏବେ ବି ଦେଖିବାକୁ ମିଳୁଛି ଯେ ଆପଣଙ୍କ ଚାଳ ଘରେ ପାଲ ପକେଇ ଲୋକ ଅଛନ୍ତି, କିନ୍ତୁ ଇନ୍ଦିରା ଆବାସ ପାଇନାହାନ୍ତି।
ପାଇବେ କେମିତି? ଏମିତି ପାଇବେ କେମିତି?
ଯେ ବର୍ତ୍ତମାନ ଲୋକ ପ୍ରମୋଦ ରାୟଙ୍କ ଉପରେ ସମର୍ଥନ ଆସୁଛି, ପରିବର୍ତ୍ତନ ଚାହୁଁଛନ୍ତି। ଏଠି ବିଜେପି ଦଳ ପାଇଁ ନା ପ୍ରମୋଦ ରାୟଙ୍କ ପାଇଁ?
ଦଳ ଏବଂ ପ୍ରମୋଦ ରାୟ ଏବଂ ଦୁଇଙ୍କର ମିଳିତ ଉଦ୍ୟମରେ ଏବଂ ପରିବର୍ତ୍ତନ।
ଆପଣ ଆଗକୁ କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ନା, ଆମେ ତ ବିଗତ ନିର୍ବାଚନରେ 3-4 ହଜାର ଭୋଟରେ ଆମର ଜିଲ୍ଲା ପରିଷଦ ହାରିଥିଲେ। ତେଣୁ ସେ ବର୍ତ୍ତମାନ ଆମେ 2000ରୁ 2500 ଭୋଟରେ ଜିତିବା ପାଇଁ ଆମେ ଆପାତତଃ।
ଯାଉ, ଧନ୍ୟବାଦ ଭାଇ, ବଢ଼ିଆ କହିଲେ। ଆଜ୍ଞା, ଆପଣ ପରିଚୟ ଆଜ୍ଞା?
କାହ୍ନୁଚରଣ ପାଣି, ମୋ ଘର ଗଳଦରୀ, ଗଣେଶ୍ୱରପୁର ପଞ୍ଚାୟତର ବାସିନ୍ଦା ଅଟେ।
ବର୍ତ୍ତମାନ ଏଇ ଯେଉଁ ଉପନିର୍ବାଚନ, ଧନଞ୍ଜୟ ସାହୁ ମଲା ପରେ, ମୃତ୍ୟୁ ପରେ ଯେଉଁ ଉପନିର୍ବାଚନ ଚାଲିଛି, ଏ ଉପନିର୍ବାଚନରେ କସ୍ତୁରୀବାଳା ଯେତେବେଳେ ଆଣିଥିଲେ ସମୀର ଦାସଙ୍କ ବିପକ୍ଷରେ, ଯେ ଯେହେତୁ ସମୀର ଦାସ ପରିସରଭୁକ୍ତ ହେବା ଦରକାର, କିନ୍ତୁ ଆଜି ଦିନରେ ସେ ବିଜୁ ଜନତା ଦଳର ପ୍ରଚାର ପାଇଁ ବାହାରୁଛନ୍ତି। ତ ଏଠି ବିଜୁ ଜନତା ଦଳକୁ କେତେ ଫାଇଦା ହେବ ଆଉ ଆପଣଙ୍କ ଦଳ ପାଇଁ କେତେ ଫାଇଦା ହେବ?
ସେଇଟା ତ ଗୋଟେ ଦୁଃଖର ପରିତାପର ବିଷୟ, କାହିଁକିନା ଯେତେବେଳେ ତାଙ୍କ ସ୍ୱାମୀ ଆତ୍ମହତ୍ୟା କଲେ, ସେ ମାନେ ଗୋଟେ ଏଫଆଇଆର୍ ବି ବୁକ୍ କଲେନି। ସେଥିପାଇଁ ବେଶୀ ଦୁଃଖଦ ଘଟଣା। ସେ ବର୍ତ୍ତମାନ ଆସିକରି ଯେତେବେଳେ ମଝିରେ ଆସିକରି ପହଞ୍ଚିଲେ ଯେ କହିଲେ, ମୁଁ ସମୀର ଦାସ ବିରୋଧରେ ଯିବି, ମୋତେ ଯଦି ପ୍ରାର୍ଥୀ ନ କରନ୍ତି ମୁଁ ସମୀର ଦାସ ବିରୋଧରେ ଯିବି, ସମସ୍ତ ଗୁମର ଖୋଲିଦେବି। ସେ ଅର୍ଗସ୍ ନ୍ୟୁଜ୍ରେ ସେ ଦୁର୍ଗା ସିଂ ମଧ୍ୟ ପଚାରିଥିଲେ ତାଙ୍କୁ। ତେଣୁ ସେଇଥିପାଇଁ ମୁଁ ଏବେ ଦୁଃଖର କାରଣ, ଏବେ ତାଙ୍କ ସାଙ୍ଗରେ ବୁଲୁଛନ୍ତି, କହୁଛନ୍ତି ମୋତେ ମାନେ କିଛି ତ କହିବା ପୂର୍ବରୁ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି, କହୁଛନ୍ତି ସିଏ ଆସିଲେ ଆମେ ଭୋଟ ଦେବୁନି। କିନ୍ତୁ ବିଜେଡ଼ି ବେଶୀ ବିରୋଧର ଶିକାର ହେଉଛି ମାନେ କସ୍ତୁରୀବାଳା ସଙ୍ଗୀ ନେବା ପରେ।
ଭାରତୀୟ ଜନତା ଦଳର ପ୍ରାର୍ଥୀ ପ୍ରମୋଦ ରାୟ ପୂର୍ବରୁ କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ, କିନ୍ତୁ ଆମେ ଏଇ 9ଟି ପଞ୍ଚାୟତ ବୁଲିବା ଭିତରେ ଜନସମର୍ଥନ ଆସୁଛି ଯେ ଆମେ ବିଜେପିକି ଭୋଟ ଦେବୁନି, ଆମେ ପ୍ରମୋଦ ରାୟକୁ ଭୋଟ ଦେବୁ, ପ୍ରମୋଦ ରାୟ ଆମ ପାଇଁ ଖୁସିର ଲୋକ। ଏଠି ଆପଣ କ'ଣ କହିବେ?
ଆଜ୍ଞା, ସେଇଟା ତ ବଡ଼ କଥା। ଯେଉଁଠି ପ୍ରମୋଦ କୁମାର ରାୟ ଯେଉଁଠି 3 ଥର ସରପଞ୍ଚ ଥିଲେ, ଏଇ 2 ଥର ସରପଞ୍ଚ, ଗୋଟେ ଥର ଡୋମିନ୍ ଥିଲେ, ଗଣେଶ୍ୱରପୁର ସମସ୍ତେ ଜାଣିଛନ୍ତି। ଆଉ 9ଟା ପଞ୍ଚାୟତରେ ସମସ୍ତେ ଭଲ ମନ୍ଦ ଜାଣିଛନ୍ତି। ଆପଣ ଜାଣିଛନ୍ତି ଯେଉଁ 9ଟା ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ ରଣାଙ୍ଗନରେ, ଯେଉଁ 11 ନମ୍ବର ଜୋନରେ ଯେଉଁ 9ଟା ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀ ଲାଇନ୍ କରି ଠିଆ ଯାଏ। ଆପଣ ନିଜେ ଆପଣ କିଛି ନ କହି ଆପଣ ନିଜେ ହାତ ଦେଖେଇଦେବେ ଯେ ପ୍ରମୋଦ ରାୟ ଦରକାର। ଆପଣ 9ଟା ପ୍ରାର୍ଥୀ ଭିତରେ କେବଳ ଗୋଟେ ୱାନ୍ ଇନ୍ ୱାନ୍।
ଏଠି ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବି। ଏଠି ପ୍ରମୋଦ ରାୟକୁ ନେଇ ବିଜେପି ଜିତିବ ନା ବିଜେପିକି ନେଇ ପ୍ରମୋଦ ରାୟ ଜିତିବେ?
ନାଇଁ, ଦଳ ତ ଆଗ, କିନ୍ତୁ ପ୍ରମୋଦ ରାୟ ମୁଖ୍ୟ ପ୍ରାର୍ଥୀ ଯେ କୌଣସି ବିଜେପିର ସାମିଲ ହେଇଛନ୍ତି, ସେଇଟା ଆମର ଖୁସିର କଥା।
ପ୍ରମୋଦ ରାୟ ନେଇ ବିଜେପି ଜିତିବେ?
ଆଜ୍ଞା।
ଧନ୍ୟବାଦ। ଆପଣ ପରିଚୟ ଆଜ୍ଞା?
ପ୍ରମୋଦ ରାୟ, 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ।
ଆପଣ କାଲି ଇତିଭୁଆଁ ପଞ୍ଚାୟତରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଆଶ୍ରିତ ପଟ୍ଟନାୟକ ଯିଏ ସଭାପତି, ଜିଲ୍ଲା ସଭାପତି, ଆଉ ଆମର ପ୍ରଭାତୀ ପରିଡ଼ା ନେଇ ଆପଣ ଯେତେବେଳେ ଆପଣ ପ୍ରଚାର ଜାରି ରଖିଥିଲେ, ବର୍ତ୍ତମାନ ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଆସନ୍ତା ନିର୍ବାଚନ ପୂର୍ବ ରାତିରେ ସେମାନେ କିଛି ଗେମ୍ କରିବାର ଅଛନ୍ତି, ତ ଏ ଗେମ୍କୁ ଆପଣ କିଭଳି ସାମ୍ନା କରିବେ?
ଦେଖନ୍ତୁ, ଗତକାଲି ମୁଁ ଇତିଗୁହାଁ ଗ୍ରାମ ପଞ୍ଚାୟତରେ ଡୋର୍ କ୍ୟାମ୍ପେନିଂ କରୁଥିଲି। ମୋ ସାଥିରେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ନାରୀ ନେତ୍ରୀ ଆଉ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ପୁରୀ ଜିଲ୍ଲା ବିଜେପିର ସଭାପତି ଆଶ୍ରିତ ପଟ୍ଟନାୟକ ମହୋଦୟ ମୋ ସାଥିରେ ସାମିଲ ହେଇଥିଲେ। ଏବଂ ସେ ଯେଉଁ ବିଶାଳ ରାଲି ଯାଉଥିଲା, ସେ ରାଲିକି ସ୍ୱତଃପ୍ରତ ଭାବେ ଲୋକମାନେ ସମର୍ଥନ ଜଣାଉଥିଲେ। ମୁଁ ଦେଖିଛି ବହୁତ ଗାଁର ମହିଳାମାନେ, ମାଆମାନେ ଆସି ଦୁବ ବରକୋଳି ପତ୍ର ମୋ ଉପରକୁ ଛିଞ୍ଚୁଥିଲେ, ଫୁଲ ବି ଛିଞ୍ଚୁଥିଲେ ଏବଂ ମୁଁ ବାଟରେ ଆସିଲା ବେଳେ ହୁଳହୁଳି ମଧ୍ୟ ପକାଉଥିଲେ। ତେଣୁ ମୁଁ ସେଥିରୁ ଅନୁମାନ କରୁଛି ସେମାନେ ଭୀତସ୍ତ ଅଛନ୍ତି। ଆଉ ଆପଣ ଯେଉଁ କହୁଛନ୍ତି ଯେ ଗତ ରାତିରେ ସେ କିଛି ଗେମ୍ କରନ୍ତି, ଗେମ୍ ବୋଲେ ସେ କେବଳ ତାଙ୍କର ତ ଅନ୍ୟ କିଛି ବଳ ନାହିଁ, କେବଳ ଲୋକଙ୍କୁ ପଇସା ଦେଇ କିଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏ ଲୋକ ଏତେ ମୂର୍ଖ ନୁହନ୍ତି ଯେ ଏତେ ବୋକା ନୁହନ୍ତି ଯେ ତାଙ୍କଠୁ ପଇସା ନେଇକି ଭୋଟ ଦେବେ ବୋଲି। ଆଉ ଯଦି ସେମାନଙ୍କଠୁ ପଇସା ନେବେ, ସେ ପଇସାକୁ ନେବେ, କିନ୍ତୁ ବିଜେପି ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ।
ଆଜିର ଜନସମର୍ଥନରେ ଆପଣ ଜିତିବାର ସମର୍ଥନ ଅଧିକ ରହୁଥିବାରୁ ସେମାନଙ୍କର ଈର୍ଷାନ୍ୱିତ ଆଗକୁ ବଢ଼ୁଛି, ତ ସେଠି ଆପଣ କ'ଣ କରିବେ?
ନାଇଁ, ସେଥିରେ ମୋର କ'ଣ କହିବାର ଅଛି? ଜନସମର୍ଥନ ତ ପ୍ରଥମରୁ ହିଁ ଆରମ୍ଭ ହୋଇଛି। ଲୋକ ତ ପରିବର୍ତ୍ତନ ଚାହୁଁଛନ୍ତି। ସେମାନେ ତ 25 ବର୍ଷ ହେଲା ଶାସନରେ ରହି କୌଣସି ଲୋକଙ୍କର କାମ କରିନାହାନ୍ତି। ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, ମୁଁ ତ ଦୁଆର ଦୁଆର ବୁଲୁଛି, ଗରିବ ଲୋକଟିଏ ତା ଚାଳ ଘର ଦେଖାଉଛି, ଇନ୍ଦିରା ଆବାସଟିଏ ଆଜି ପର୍ଯ୍ୟନ୍ତ ସେ ପାଇନି। ଇଏ ବି 7-8 ବର୍ଷ ହେଲାଣି ଗୋଟିଏ ଲୋକକୁ ଇନ୍ଦିରା ଆବାସ ଦେଇନି। ଯେଉଁ ଲୋକ ଇନ୍ଦିରା ଆବାସ ପାଇଛି, ତାର ଘର ଥିବା ଲୋକକୁ ଇନ୍ଦିରା ଆବାସ ଦିଆଯାଇଛି, କିନ୍ତୁ ଚାଳ ଘର ଥିବା ଲୋକକୁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଦିଆଯାଇନି। ତେଣୁ ଲୋକଙ୍କ ମନରେ ଅସନ୍ତୋଷ ବଢ଼ୁଛି।
କିନ୍ତୁ ଆପଣ ଯେଉଁ ଗାଁକୁ ବୁଲିବାକୁ ଯାଇଛନ୍ତି, ସେ ଗାଁ ଲୋକ ପୋଖରୀ ପାଣି ପିଉଥିବା ବେଳେ ଆପଣ ପାଣି ପିଇବାକୁ ମାଗିଥିବା ବେଳେ ଆପଣଙ୍କୁ ସେମାନେ ଥଣ୍ଡା ଦେଉଛନ୍ତି। ତ ଆପଣ ପ୍ରତି ଏ ଯେଉଁ ସମର୍ଥନ ଆପଣ କିଭଳି କହିବେ?
ନାଇଁ, ସେ କେବଳ ଥଣ୍ଡା ଦେଉନାହାନ୍ତି, ସେମାନେ ମଧ୍ୟ ଲେମ୍ବୁ ମିଶ୍ରି ପାଣି ମୋତେ ବି ଦେଉଛନ୍ତି ପିଇବାକୁ। ମୁଁ ସେଇଟାକୁ ସେ ପ୍ରତି କୌଣସି ଗାଁରେ ପାନୀୟ ଜଳର ସୁବିଧା ନାହିଁ। ଅଧିକାଂଶ ଗାଁରେ ପାଣିଟିଏ ମଧ୍ୟ ନାହିଁ। କିଏ ଲୁଣି ପାଣି ମାନେ ପିଇବାକୁ ଦେଉନାହାନ୍ତି, ତାଙ୍କୁ ଖରାପ ଲାଗୁଛି। ପାଣି ମୁନ୍ଦେ ମାଗିଲେ ଆମକୁ ଦେଉନାହାନ୍ତି ପାଣି, ତାଙ୍କୁ ଖରାପ ଲାଗୁଛି। କହନ୍ତି ଆଜ୍ଞା ଟିକେ ଥଣ୍ଡା ପିଇ ଦିଅନ୍ତୁ, ନହେଲେ ତା ଦେହରେ ଟିକେ ଚିନି ଟିକେ କି ଲେମ୍ବୁ ଟିକେ ଗୋଳେଇକିରି ଦେଉଛନ୍ତି। ତେଣୁ କୌଣସି ଗାଁରେ କୌଣସି ପ୍ରକାର ସୁବିଧା ହେଇନି ଏ ସରକାର ଅମଳରେ। କିନ୍ତୁ ନବୀନ ବାବୁ ଆମର କହୁଛନ୍ତି ଆପଣମାନେ ଖୁସି ତ?
ଆପଣ ତିନି ତିନି ଥର ସରପଞ୍ଚ ହେଇକି ଆପଣ ପଞ୍ଚାୟତ ଯାହା ଦେଖିଛନ୍ତି, ବର୍ତ୍ତମାନ ଜିଲ୍ଲା ପରିଷଦ ହେଲା ପରେ ଏ ଯେଉଁ ଅସୁବିଧାଟାକୁ ଆପଣ ଦେଖୁଛନ୍ତି, କେତେ ଦୂର ଆପଣଙ୍କୁ ସାହାଯ୍ୟ କରିବେ?
ନା, ମୁଁ ତ ନିଶ୍ଚିତ ସେ କଥା ଦେଖିବି। ଯେହେତୁ ଯେଉଁ ଲୋକମାନଙ୍କର ସୁବିଧା ଅସୁବିଧା, ମୁଁ ତ ସରପଞ୍ଚ ଥିଲି, ନମିନି ଥିଲି, ବିଭିନ୍ନ ଦାୟିତ୍ୱରେ ବି ଥିଲି। ଯଦି ଆଗାମୀ ଦିନରେ ମୁଁ ନିର୍ବାଚିତ ହୁଏ, ମୁଁ ଜନସାଧାରଣଙ୍କ ସାଥିରେ ଯେମିତି ପୂର୍ବରୁ ରହିଥିଲି ଏବେ ମଧ୍ୟ ସେମିତି ରହିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।